ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ନୂଆପଡ଼ା ଜିଲ୍ଲାର 94 ଜଣ ଶ୍ରମିକ ଫେରିଥିବା ସୂଚନା ମିଳିଛି। ଉକ୍ତ ଶ୍ରମିକମାନେ ଲକଡାଉନ ଯୋଗୁଁ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ କେରଳରେ ଫସି ରହିଥିଲେ। ଗତକାଲି ଏକ ସ୍ୱତନ୍ତ୍ର ରେଳ ମାଧ୍ୟମରେ ଟିଟଲାଗଡ଼ ପହଞ୍ଚିବା ପରେ ସେମାନଙ୍କୁ ବସ୍ ଯୋଗେ ଖଡ଼ିଆଳକୁ ଆଣି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ପଠାଇ ଦିଆଯାଇଛି। 94 ଜଣ ଶ୍ରମିକମାନଙ୍କ ମଧ୍ୟରୁ ଖଡ଼ିଆଳର 66 ଜଣ, ବୋଡେନର 14 ଜଣ, ସିନାପାଲି ବ୍ଲକର 4 ଜଣ, କୋମନା ବ୍ଲକର 7 ଜଣ, ନୂଆପଡ଼ା ବ୍ଲକର 2 ଜଣ ଏବଂ ଖଡ଼ିଆଳ ଏନ୍ଏସିରେ ଜଣେ ବୋଲି ସୂଚନା ରହିଛି। ସେମାନଙ୍କୁ ନିଜ ନିଜ ଅଞ୍ଚଳ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ପଠାଇ ଦିଆଯାଇଛି। ଅପରପକ୍ଷରେ ଶ୍ରମିକମାନଙ୍କ ଆଗମନରେ ସାଧାରଣରେ କୋକୁଆ ଭୟ ଦେଖିବାକୁ ମିଳିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହି ଲୋକଙ୍କୁ ଭୟ ନ ହେବା ପାଇଁ କହୁଥିବା ବେଳେ ସମସ୍ତେ ସଚେତନ ରହି ସୁରକ୍ଷିତ ରୁହନ୍ତୁ ବୋଲି ଆହ୍ୱାନ ଦିଆଯାଇଛି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।